ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଷ୍ଟାଦଶ ଅଧ୍ୟାୟଃ। ମୈତ୍ରେୟ କୃଷ୍ଣ ପାଦେ ଧ୍ୟାୟି କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ ସୁତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁବାଣୀ ପୃଥୁ ବଦନ ଚାହିଁ ଭଣି। ଭୋ ନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ତାହାର କେ ସମର୍ଥ ବର୍ଣ୍ଣନେ ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ ଶରୀର ବହୁ ଏ ଶୟଳେ। ବେଣ ଶରୀରୁ ତୁହି ଜାତ ଏ କଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ ବା କାଳେ ସ୍ୱଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବସୁ ସବିତା ରୂପେ ତୁ ପ୍ରକାଶୁ। ହିମଗିରି ସମ ଅଷ୍ଟମାସ ସବିତା ଯେହ୍ନେ ଜଳରସ। ସକଳ ସ୍ଥାନ ସେ ହରଇ ବରଷା କାଳେ ବରଷଇ। ସେ ରୂପେ ତୁ କର ଗ୍ରହଣ କରି ଦୁର୍ଭିକ୍ଷେ ଦେବୁ ଦାନ। ପୃଥିବୀ ସମ ସର୍ବସହୁ ବିକାର ଅବିକାର ନୋହୁ। ତୋର ମହିମା ଅଧ ଊର୍ଦ୍ଧ୍ୱେ ପ୍ରକାଶ କର ଶୂନ୍ୟ ମଧ୍ୟେ। ପ୍ରାଣୀଙ୍କ ମଧ୍ୟେ ତୁ କରୁଣ୍ୟ ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯଦ୍ୟପି ନ ବର୍ଷ ଇନ୍ଦ୍ର ଯଦ୍ୟପି ନ ବର୍ଷିବ ଏ ପ୍ରଜା କଷ୍ଟରେ ପଡ଼ିବ। ତୁ ସ୍ୱୟଂ ଇନ୍ଦ୍ର ରୂପ ଧରି ପ୍ରଜା ରକ୍ଷିବୁ ବୃଷ୍ଟି କରି। ତୋହର ବଚନ ଅମୃତେୟ ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁହାସ ଦେଖନ୍ତେ ହେବ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୋହେ ଯାହାର ମାୟା ଜନ ମୋହେ। ତୋହର ଚେଷ୍ଟା ଅନ୍ତରାଳ ବରୁଣ ପ୍ରାୟ ତୁ ଗମ୍ଭୀର। ଅନନ୍ତ ମହିମା ତୋହର ଅଶେଷ ଗୁଣର ସାଗର। ତୁ ଦୁରାସାଧ୍ୟ ଦୁର୍ବିସହ ନିକଟେ ଥାଇ ଦୂର ପ୍ରାୟ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ। ଅଦକ୍ଷ ହୋଇ ଉଦାସୀନ ଶରୀରେ ଯେ ଶନେ ପବନ। ଅଦୋଷ ଜନ ତୁ ନ ଦଣ୍ଡୁ ପୁତ୍ର ହେଲେ ହେଁ ଦୋଷୀ ଦଣ୍ଡୁ। ଅପ୍ରତିହତ ଚକ୍ର ତୋର ତେଜେ ଗଞ୍ଜଇ ଦିବାକାର। ତୋହର ଆତ୍ମା ବିଚେଷ୍ଟିତ ଲୋକରଞ୍ଜନ ଏ ଜଗତ। ଏ ରାଜା ପ୍ରଜା ମନୋରଞ୍ଜେ ରାଜ୍ୟ ସମ୍ପଦ ସୁଖେ ଭଞ୍ଜେ। ସତ୍ୟସନ୍ଧ ତୁ ଦୃଢ଼ ବ୍ରତ ବୃନ୍ଦ ସେବକ ବିପ୍ର ଭକ୍ତ। ଶରଣ ସର୍ବ ପ୍ରାଣୀଙ୍କର ଦୀନବତ୍ସଳ ଦୁଃଖ ହର। ପରମ ରମଣୀ ମାତ ପ୍ରାୟ ନିଜ କାମିନୀ ଅନ୍ଧକାୟ। ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତ୍ତେ ବିପ୍ରଙ୍କୁ ସେବା ଯାର ନିତ୍ୟେ। ପ୍ରାଣୀ ବିଷୟେ ଆତ୍ମା ପ୍ରାୟ ଦୟା ବସାଇ ଯାର ଦେହେ। ସୁହୃଦ ଆନନ୍ଦ ବର୍ଦ୍ଧନ ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ। ଅସାଧୁ ଗୁଣୀ ଦଣ୍ଡ ଧରି ସ୍ୱଭାବେ ଶରଣ ସୋଦରୀ। ନିର୍ଗୁଣ ଭଗବାନ ତୁହି କୂଟସ୍ଥ ଆତ୍ମା କଳା ବହି। ଯେତେ ଅବିଦ୍ୟା ବିରଚିତ ନାନା ଭାବରେ ସେ ପ୍ରତୀତ। ହେଲେ ହେଁ ତୋହର ଶରୀରେ ଦିଶଇ ବ୍ୟର୍ଥ ବେଭାରେ। ତୋ ଅବତାର ଏ ଜଗତେ ଜଗତ ନିସ୍ତାର ନିମନ୍ତେ। ତୁ ନୃପନାଥ ଏକ ରଥୀ ମହୀମଣ୍ଡଳେ ଯେତେ ଛନ୍ତି।
ତାହାଙ୍କ ରକ୍ଷଣ ନିମନ୍ତେ ଉଦୟଗିରି ପର୍ଯ୍ୟନ୍ତେ ଭ୍ରମିବୁ ରଥେ ଅନୁଧରି ଦିଗ ସମୂହ ବନଗିରି। ଦକ୍ଷିଣାବର୍ତ୍ତେ ସାବଧାନେ ଶୂନ୍ୟେ ଆଦିତ୍ୟ ରଥ ଯେହ୍ନେ। ଯେ ଲୋକପାଳ ରାଜାଗଣେ ବଳେ ରହିବେ ତୋତେ ରଣେ। ଗାଇବେ ତୋର ଯଶ ଗୁଣ ଖଟିବେ ତୋହର ଚରଣ। ଇନ୍ଦ୍ରର ପ୍ରାୟେ ଶରଗିରି ଛେଦି ପୃଥିବୀ ସମ କରି। ମେଦିନୀ ସ୍ତନୁ ପୟ ଦୁହିଁ ପ୍ରାଣୀଙ୍କୁ ପ୍ରାଣ ବୃତ୍ତି ଦେଇ। ଖିଳ ଅଖିଳ ବସୁନ୍ଧରୀ ପାଳିବ ଏ ନୃପ କେଶରୀ। ମୃଗେନ୍ଦ୍ର ଯେହ୍ନେ ଲାଞ୍ଚ ତୋଳି ବିକ୍ରମୀ ଚରେ ମହାବଳୀ। ତେହ୍ନେ ତୁ ଧନୁର ଟଙ୍କାରେ ବିକ୍ରମୀ ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ ଭୟେ ପଶିବେ ଘୋର ବନେ। ମୃଗ ଯେସନେ ସିଂହ ଦେଖି ପଳାନ୍ତି ବିପନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ ତ୍ରିଦେବେ ଯେହ୍ନେ ସୁରାନାଥ। ଶେଷ ଯଜ୍ଞରେ ଅଶ୍ୱ ତୋର ହରିବେ ସ୍ୱୟଂ ପୁରନ୍ଦର। ତଦନ୍ତେ ଗୃହ ମଧ୍ୟେ ଯାଇ ସନତ୍କୁମାର ଧ୍ୟାନେ ଧ୍ୟାୟି। ତେଣୁ ତୋ ହେବ ବ୍ରହ୍ମଜ୍ଞାନ ତୁ ହେବୁ ଅତୀବ ପାବନ। ସ୍ୱଭୋଗ ଅନ୍ତେ ଗଙ୍ଗା କୂଳେ ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ ଅନ୍ତେ ପଶିବୁ ନିଜ ପଦେ। ତୋର ଚରିତ ଇହଲୋକେ ପ୍ରାଣୀଏ ବିସ୍ତାରିବେ ମୁଖେ। ହେ ପୃଥୁ ପରାକ୍ରମ ତୋର ଦେବ ମାନବେ ଆଗୋଚର। ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ତରଙ୍ଗିଣୀ। ସୁଜନେ ଶୁଣ ଶୁଦ୍ଧ ଚିତ୍ତେ ଭାଷା ପ୍ରବନ୍ଧେ ଭାଗବତେ। ଏ ପୃଥୁ ରାଜା ରଚୟିତ ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଅଷ୍ଟାଦଶୋऽଧ୍ୟାୟଃ।